ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ଘରେ ବନେଇବା ଅତ୍ୟନ୍ତ ସୁଗନ୍ଧିତ ଓ ଶୁଦ୍ଧ ଘିଅ। ଏହି ଘିଅକୁ ସହଜରେ ଘରେ ତିଆରି କରିପାରିବା। ବଜାରରୁ ଆଣୁଥିବା ଘିଅ ଠାରୁ ଏ ଘିଅର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା। ଘିଅ ବନେଇବାର ପରଫେକ୍ଟ ଇଜି ମେଥଡରେ ଆଜି ଆପଣଙ୍କୁ ବନେଇକି ଦେଖେଇବି। ସେଥିପାଇଁ ଆମକୁ କେବଳ ଗୋଟିଏ ଜିନିଷ ଦରକାର, ତାହା ହେଉଛି କ୍ଷୀରର ସର। ଆପଣ ପ୍ରତିଦିନ ଫୁଟେଇବା ପରେ କ୍ଷୀରକୁ ଥଣ୍ଡା କରି ତାକୁ ଫ୍ରିଜରେ ଓଭରନାଇଟ୍ ରଖିଦେବେ, ଯାହାଦ୍ୱାରା ସର ମୋଟା ହୋଇ ପଡ଼ିଥାଏ। ଏଠି ଦେଖିପାରୁଥିବେ ମୋର କେମିତି ମୋଟା ସର ପଡ଼ିଛି। ଏମିତି ସରକୁ 10ରୁ 15 ଦିନ ପର୍ଯ୍ୟନ୍ତ ଏକ ଏୟାର କଣ୍ଟେନର ପାତ୍ରରେ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଏଠି ମୁଁ 15 ଦିନରେ ସରକୁ ରଖିନେଇଥିଲି। ଏବେ ଆମେ ରଖିଥିବା ସରକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ସେଥିରେ 2ରୁ 3ଟି ଆଇସ୍ ଖଣ୍ଡ କିମ୍ବା ଥଣ୍ଡା ପାଣି ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଲହୁଣୀ ଆମର ଭଲସେ ବାହାରିଥାଏ। ଗ୍ରାଇଣ୍ଡରରେ କରିବା ଦ୍ୱାରା 5ରୁ 6 ମିନିଟ୍ ମଧ୍ୟରେ ସରରୁ ଲହୁଣୀ ଅଲଗା ହୋଇଯାଇଥାଏ। ମଝିରେ ମଝିରେ ଗ୍ରାଇଣ୍ଡର ବନ୍ଦ କରିକି ଅଳ୍ପ ଅଳ୍ପ ଥଣ୍ଡା ପାଣି ମିଶେଇକି ବ୍ଲେଣ୍ଡ କରିନେବା। 2ରୁ 3 ମିନିଟ୍ ଆଉ ଥରେ ବ୍ଲେଣ୍ଡ କଲା ପରେ ଗ୍ରାଇଣ୍ଡରକୁ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ, ପାଣି ଆଉ ଲହୁଣୀ ପୁରା ଅଲଗା ହୋଇଯାଇଛି। ଆମକୁ ଏହି କନସିଷ୍ଟେନ୍ସି ଦରକାର। ଏବେ ଆମେ ଜାରରୁ ଲହୁଣୀକୁ ହାତରେ ଏମିତି କାଢ଼ି ନେବା। ଆଉ ଗୋଟେ ଜାଗାରେ ଥଣ୍ଡା ପାଣି ନେବା, ସେଥିରେ ଏଇ ଲହୁଣୀକୁ ରଖିନେବା। ବାକି ଥିବା ସରକୁ ବି ଏମିତି ବ୍ଲେଣ୍ଡ କରି ନେଇଛି। ତାଥିରୁ ଯେଉଁ ଲହୁଣୀ ବାହାରିଥିଲା, ତାକୁ ମଧ୍ୟ ଏଥିରେ ରଖିନେଇଛି। ଦେଖନ୍ତୁ, ଥଣ୍ଡା ପାଣିରେ ଦେଲା ପରେ ଲହୁଣୀ ଆମର କେମିତି ଭାସୁଛି। ଏମିତି କରିବା ଦ୍ୱାରା ହାତରେ ମଧ୍ୟ କିଛି ବି ଲାଗିନଥାଏ। ଏମିତି ଦି ହାତରେ ହାଲକା ହାଲକା ଚିପୁଡ଼ିକି ତାର ଏକ୍ସଟ୍ରା ପାଣିକୁ ବାହାର କରିଦେବା। ବର୍ତ୍ତମାନ ଏହି ଲହୁଣୀକୁ ଗ୍ୟାସରେ ବସାଇବା ପାଇଁ ଏକ ମୋଟା କଢ଼େଇ ନେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ ଟୁ ଲୋରେ ରଖିବା। ହାଇ ଫ୍ଲେମରେ ଜମା ବି ରଖିବେ ନାହିଁ, ନଚେତ୍ ଘିଅ ପୋଡ଼ିଯିବ ଏବଂ ଏହାର ସୁଗନ୍ଧ ନଷ୍ଟ ହୋଇଯିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଦେଉଛି। ହଳଦୀ ଦେବା ଦ୍ୱାରା ଘିଅର କଲର୍ ଭଲ ଆସିଥାଏ। ଏଠି ଦେଖିପାରୁଥିବେ, ଧୀରେ ଧୀରେ ଏହା ତରଳିବା ଆରମ୍ଭ ହେଲାଣି। କିଛି ସମୟ ପରେ ଏହା ଫୁଟିବା ଆରମ୍ଭ କରିବ ଏବଂ ଉପରକୁ ଫେଣ ଆସିବ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଧୀରେ ଧୀରେ ହଳଦିଆ ହେଇଗଲାଣି। ଯେତେବେଳେ ଘିଅ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ଏବଂ କଢ଼େଇର ତଳ ଡାର୍କ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ସେତିକି ବେଳେ ଜାଣିବେ ଯେ ଘିଅ ତିଆରି ହେଇଗଲାଣି ବୋଲି। ଏଠି ଆମର ଘିଅ ରେଡ଼ି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏବେ ଘିଅକୁ ରୁମ୍ ଟେମ୍ପରେଚର ହେବା ପାଇଁ ଛାଡ଼ିଦେବା। ଦେନ୍ ଥଣ୍ଡା ହେଲା ପରେ ଗୋଟେ କ୍ଲିନ୍ ଜାର୍ ନେବା। ସେଥିରେ ଗୋଟେ ଛଣା ରଖିକି ତା ସାହାଯ୍ୟରେ ଘିଅକୁ କାଢ଼ି ନେବା। ଏହି ଘିଅ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ଏଥିରେ କୌଣସି ମିଶ୍ରଣ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଘିଅ ତିଆରି ହେଇଛି। ଆପଣମାନେ ମଧ୍ୟ ଏମିତି ଘରେ ଘିଅ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଧନ୍ୟବାଦ।